ବିଜେଡିରେ ମିଶିଲେ ଜୟପୁରର ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଭତରା। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଫୁଙ୍କିଥିବା ପ୍ରଫୁଲ୍ଲ କହିଛନ୍ତି। ତାଙ୍କ ସହ ବହୁ କଂଗ୍ରେସ ନେତା ବି ବିଜେଡିରେ ଯୋଗ ଦେଇଛନ୍ତି। ଏ ସମୟରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ସହ ବିଜେଡିର ଜୟପୁର ବିଧାନସଭା ପ୍ରାର୍ଥିନୀ ଇନ୍ଦିରା ନନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳକୁ ଅଧିକ ସୁଦୃଢ଼ କରି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ଅଧିକ ଆଲୋଚନା କରିବା, ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଜୟପୁର ରିପୋର୍ଟର। ହୃଷିକେଶ, କାଲି ଆମେ ଦେଖିଥିଲୁ କିଭଳି ଭାବେ ପାଣ୍ଡିଆନଙ୍କର ରୋଡ୍ ଶୋ ଥିଲା, ଲୋକଙ୍କର ଭଲ ପାଇବା ଦେଖାଯାଇଥିଲା। ଆଉ ବିଜେଡିରେ ଜୟପୁରରେ ବା ବଳ ବଢ଼ୁଛି, କାରଣ ଯେତେବେଳେ କଂଗ୍ରେସର ନେତା ପ୍ରଫୁଲ୍ଲ ଭତରା ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ତାଙ୍କୁ ପ୍ରଭାବିତ କରିଛି ବୋଲି କହୁଛନ୍ତି।
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ବିକେ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନ ଆଜି ଜଗତଜନନୀ ମନ୍ଦିର ଯାଇଥିଲେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ସେ ଆଜି ବହୁ କଂଗ୍ରେସର ବରିଷ୍ଠ ନେତାମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ସାମିଲ ହେଇଛନ୍ତି। ଏବଂ ଯୋଉ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଲାଗି ରହିଛି ସମଗ୍ର ରାଜ୍ୟରେ, ଏଥିରେ ଅନୁପ୍ରାଣିତ ହେଇ ଏବଂ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଯାହାକୁ ନେଇକି ବିଜେଡିର ଏଠି ଦଳ ବିଜେଡି ଦଳର ଶକ୍ତି ବୃଦ୍ଧି ପାଉଛି। ଏବଂ ଆଜି ବହୁ ବରିଷ୍ଠ ବରିଗୁମାର କିଛି ବରିଷ୍ଠ ନେତା ଏବଂ ଜୟପୁରର ମଧ୍ୟ କିଛି ବରିଷ୍ଠ କଂଗ୍ରେସ ନେତା ଆଜି ବିଜେଡିରେ ସାମିଲ ହେଇଛନ୍ତି। ଏବଂ ଯୋଉ ଆଗାମୀ ମେ 13 ତାରିଖରେ ଯୋଉ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବେ ବିଜେଡିର ଶକ୍ତି ବୃଦ୍ଧି ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଶକ୍ତି ବୃଦ୍ଧି ହେବାର ଆଶା ସମ୍ଭାବନା ରହିଛି, ଯାହାକୁ ନେଇକି ଆଜି କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ମିଶିବା ପରେ ମଧ୍ୟ ସେ ପ୍ରଫୁଲ୍ଲ ଭତରା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ସେ ଦୀର୍ଘ ଦିନ ହେଲା କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ବହୁ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ସାମିଲ ହେଇଛନ୍ତି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ, ଯାହା ଆପଣ ଶୁଣିଥିଲେ କି ବିଜେଡିର ବଳ ବଢ଼ୁଛି ଜୟପୁରରେ, ଯେତେବେଳେ କଂଗ୍ରେସ ନେତା ପ୍ରଫୁଲ୍ଲ ଭତରାଙ୍କ ସହିତ ତାଙ୍କ ସମର୍ଥକମାନେ ବିଜେଡିରେ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କ କହିବା କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଯୋଗୁଁ ସେମାନେ ବର୍ତ୍ତମାନ ବିଜେଡିରେ ମିଶିଛନ୍ତି, ବିଜେଡିର ବଳ ବଢ଼ୁଛି। ରବି ନନ୍ଦ ଏ ଅବସରରେ ଉପସ୍ଥିତ ଥିଲେ, ଯିଏ ବିଜେଡିର ପ୍ରାର୍ଥିନୀ ଅଛନ୍ତି, ବିଧାନସଭା ପ୍ରାର୍ଥିନୀ ଇନ୍ଦିରା ନନ୍ଦ ମଧ୍ୟ ଏ ଅବସରରେ ଉପସ୍ଥିତ ଥିଲେ।